ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଶିକ୍ଷା ଦୀକ୍ଷା କବିତାର ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। ତ ନିହାତି ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଦଶରଥ, ଆମେ ଜାଣିଛେ। ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଲକ୍ଷ୍ମଣ ଏବଂ ପତ୍ନୀ ସୀତା। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ପିତା ପୁତ୍ରର ସ୍ନେହର ସୂଚନା ମିଳେ। ସେ ପଦପଙ୍କଜେ ଧ୍ୟାୟୀ କରକୁ ଜଳ, ଏହା କିଏ କହିଛନ୍ତି? ଏଇଟା କବି ବୈଷ୍ଣବ ପାଣି କହିଛନ୍ତି। ଆସ ଦୁଇ ତିନିଟି ବାକ୍ୟରେ ଲେଖିବା ଉତ୍ତର। ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏଠି ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯେ ଅନୁରୋଧ କରିବାର ସେ ଯେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି, ଏହା ଭାତୃସ୍ନେହର ପ୍ରଣାମ ବିଷୟରେ ବର୍ଣ୍ଣିତ। ଖ ନମ୍ବର ଦେଖିବା। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଏଠାରେ କେଉଁ କେଉଁ ଭାଇ ବିଷୟରେ କୁହାଯାଇଛି? ଏଠାରେ ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଚିତ୍ତ ବୋଲେ ମନ। କାହିଁକି ମନ ଦୃଢ଼ କରିବା କଥା କବି ପରାମର୍ଶ ଦେଇଛନ୍ତି? ଚିତ୍ତ ଦୃଢ଼ କଲେ ସବୁ ପ୍ରକାର ସୁଖ ମିଳେ ବୋଲି କବି ଏଥି ନିମିତ୍ତ ପରାମର୍ଶ ଦେଇଛନ୍ତି। କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ହେଉଛନ୍ତି ମୁକ୍ତିଦାତା। କାହା କରୁଣାରୁ ହନୁମାନ ସୁବର୍ଣ୍ଣ ଗଡ଼କୁ ଜିଣି ପାରିଥିଲେ? ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। ଆସ, ବର୍ତ୍ତମାନ 5 ନମ୍ବର ଦେଇଛି କ'ଣ? କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କର। ଆବୃତ୍ତି କରିସାରିଲା ପରେ ମନ ଦେଇ ପଢ଼। ଆଉ ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତିମଧୁର ହୋଇପାରୁଛି। ତ କବିତାଟିକୁ ମନ ଦେଇକି ପଢ଼ିକି ସେ ଶବ୍ଦ ଗୁଡ଼ିକୁ ବାଛିକି ଲେଖ। ଠିକ୍ ଅଛି, ଲେଖିବ, କିଛି ଅସୁବିଧା ନାହିଁ, ଯେଉଁଟା ବି ଉତ୍ତର ହେଇପାରିବ ଆର। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର ବା ପଦ ପୂରଣ କର। ତ ଆମେ ଗୀତଟାକୁ ଯଦି ମନେ ରଖିବା, ନିହାତି ଭାବରେ ଆମେ ପଦ ପୂରଣ କରିପାରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏଭଳିଆ ଗୀତଟା ପିଲେ ମନେ ରଖିଦେବ ତୁମମାନେ ସବୁ। ଦେବତା ହୋଇଲେ ସୁଧା, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଏ ପ୍ରକାର। 7 ନମ୍ବର ଦେଇଛି, ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉନାହିଁ ସେକୁ ବାଛି ସାନ କୋଠରୀରେ ଲେଖିବା। ଗୁଣକୁ ଯେଉଁଟା ବୁଝାଉନି, ହଁ, ସାନ କୋଠରୀରେ ଲେଖିବା। ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା, ଏଗୁଡ଼ାକ ଗୁଣକୁ ବୁଝାଉ ନାହିଁ। ତାହେଲେ ଗୁଣକୁ କେଉଁ ଗୁଡ଼ାକ ବୁଝାଉଛି? ସ୍ନେହ ଗୁଣକୁ ବୁଝାଉଛି। ଏଇଭଳିଆ। ଆଉ 8 ନମ୍ବର ଦେଇଛି, କବିଙ୍କର ପରାମର୍ଶ କେଉଁଟା ନୁହେଁ? ଚାଲ ବାଛିକା। ସତ୍ୟର ବାଟ ନ ଛାଡ଼ିବା ପାଇଁ କବି ପରାମର୍ଶ ଦେଇଛନ୍ତି, ଅହଙ୍କାରରେ ନ ପଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ନା ସୁଯଶ ଲୋଡ଼ିବା ପାଇଁ? ଚିତ୍ତ ଦୃଢ଼ ନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଏ ଶବ୍ଦ ଗୁଡ଼ିକୁ ନେଇକି ତୁମେମାନେ ଗୋଟେ କବିତାଟିଏ ଲେଖିବ ନିଜ ମନରୁ। ତାପରେ ପିଲା ଆସିଲେ ନାମ ଧାତୁ। କିଛି ଶବ୍ଦ ଦେଇଛି, ନାମ ଧାତୁ ଆମେ କରିବା। ବାଟର ବାଟଇବା, ତାକୁ ବାକ୍ୟରେ ବ୍ୟବହାର କରିବା। ବନ୍ଧୁକୁ ବାଟେଇ ଦିଅ। ଗୋଡ଼ର ଗୋଡ଼େଇବା, ପିଲାଟି ଗୋଡ଼େଇବା ଛାଡ଼ିଛି। ମନ ମନେଇବା, ମୁଁ ସମସ୍ତଙ୍କୁ ମନେଇ ପାରେ। ଆଖି ଆଖେଇବା, ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ହାତ ମାନେ ହାତେଇବା, ଜ୍ଞାନକୌଶଳ କରି ସେ ସମସ୍ତ ଧନ ହାତେଇ ନେଲା, ଇତ୍ୟାଦି। ତ ନାମଧାତୁର ପରୀକ୍ଷାରେ ଗୋଟେ କମ୍ପଲସରି ପଡ଼ୁଛି, ନାମଧାତୁଟାକୁ ମନେ ରଖିବାକୁ ପଡ଼ିବ। ହାତର ହାତେଇବା, ଆଖିର ଆଖେଇବା, ମନର ମନେଇବା, ଗୋଡ଼ର ଗୋଡ଼େଇବା, ବାଟର ବାଟେଇବା ଇତ୍ୟାଦି। ତାପରେ ତଳେ କିଛି ଶବ୍ଦ ଦେଇଛି, ତାକୁ ନେଇକି ବାକ୍ୟ ଗଠନ ଟିକେ କରିବା। ସୁଧା, ପ୍ରଥମ ସୁଧା, ସେକେଣ୍ଡ ସୁଧା। ପ୍ରଥମ ସୁଧା ଅର୍ଥ ହେଉଛି ଆମର ଦେବତା, ଆମର ପ୍ରଥମ ସୁଧା ଅର୍ଥ ହେଉଛି ଯେମିତି ଦେଇଛି, ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ, ତ ଏଇ ସୁଧା ଅର୍ଥ ହେଉଛି ଅମୃତ। ଦ୍ୱିତୀୟ ସୁଧା ଅର୍ଥ ହେଉଛି ପର୍ଯ୍ୟନ୍ତ, ଗୋପାଳ କାଲି ସୁଦ୍ଧା ଫେରି ଆସିବ। ଆସ ଆସ, ପ୍ରଥମ ଆସ ଅର୍ଥ ହେଉଛି ଆଶା, ଆଉ ଶେଷ ଅର୍ଥ ହେଉଛି ଆସିବା। ଆସ, ପରଧନ ପ୍ରତି ମୋର ଆଶ ନାହିଁ। ଆସ, କାଲି ସନ୍ଧ୍ୟା ବେଳକୁ ତୁମେ ଆମ ଘରକୁ ଆସ। ନୀତି ନୀତି, ପ୍ରଥମ ନୀତିର ଅର୍ଥ ହେଉଛି ଦିନ, ଦ୍ୱିତୀୟ ନୀତିର ଅର୍ଥ ହେଉଛି ନୀତି ବା ନିୟମ। ନୀତି, ସେ ନୀତିଦିନ ପ୍ରାର୍ଥନା କରନ୍ତି। ତଳ ସୁବାସର ନୀତି ଗୁଡ଼ିକ ଭଲ ନୁହେଁ। ସୁବାସର ନୀତି ମାନେ ସୁବାସର ନୀତି ନିୟମ ତାର ଭଲ ନୁହେଁ। ଯେଭଳି ମୋହମାୟା ବାଧାବିଘ୍ନ ଅଛି, ସେଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖ। ଯୁଗ୍ମ ଶବ୍ଦ ବୋଲେ ଦୁଇଟା ଶବ୍ଦ ଲାଗି ଲାଗି ଥାଏ। ଯେମିତି ଲୋଭ ଗୋଟେ, ମୋହ ଗୋଟେ, ମିଶାଇ ଦେଲେ ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ ଇତ୍ୟାଦି। ଏଇଭଳିଆ ତୁମର ବହୁତ ଗୁଡ଼ିଏ ଯୁଗ୍ମ ଶବ୍ଦ ଥିଲା ଆମର ଓଡ଼ିଆ ବ୍ୟାକରଣ ବହିରେ। ଦ୍ୱନ୍ଦ୍ୱାତ୍ମକ ଶବ୍ଦ, ଦ୍ୱନ୍ଦ୍ୱାତ୍ମକ ଯୁଗ୍ମ ଶବ୍ଦ, ଅର୍ଥ ଆଉ ଅର୍ଥ ନଥିବା ଅର୍ଥ ବିକାର ଯୁଗ୍ମ ଶବ୍ଦ, ଏମିତି ବହୁତ ଗୁଡ଼ିଏ ଯୁଗ୍ମ ଶବ୍ଦ ଅଛି, ମନେ ରଖିବ। ବିପରୀତମୁଖୀ ଯୁଗ୍ମ ଶବ୍ଦ ଯେମିତି ଲାଭ କ୍ଷତି ହେଲା, ସୁଖ ଦୁଃଖ, ଏରା ସବୁ। ଲକ୍ଷ୍ମଣଙ୍କର ମାଆଙ୍କର ନାଁ ସୁମିତ୍ରା। ସେଇଭଳି ତଳେ ଦିଆହେଇଛି 5 ଜଣଙ୍କର ନାଁ, ତାଙ୍କ ଆସେ ତାଙ୍କ ବିଷୟରେ ଆମେ ଲେଖିବା। ଲକ୍ଷ୍ମଣଙ୍କ ମାଆଙ୍କ ନାଁ ସୁମିତ୍ରା, ତେଣୁ ଲକ୍ଷ୍ମଣଙ୍କୁ ସୌମିତ୍ରୀ କୁହାଯାଏ। ସେଇଭଳି କୁନ୍ତୀଙ୍କର ପୁତ୍ରକୁ କ'ଣ କହିବା? କୌନ୍ତେୟ। ପୃଥାଙ୍କର ପୁତ୍ରକୁ ପୃଥୁ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। ଏ ପ୍ରକାର। 14 ନମ୍ବର ଦେଇଛି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପ୍ରକୃତ ଅର୍ଥକୁ ଆମେ ଲେଖିବା ବାଛିକି। ଦେଖ, ଆର ପ୍ରକୃତ ଅର୍ଥ ହେଉଛି ପରେ ଭିକ୍ଷା ମାଗିବା, ଆଗ ସତ୍ୟକୁ ବାଟ ଛାଡ଼ିଦିଅ, ନା ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ଆର ଉତ୍ତର ହେଉଛି ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ଏଇଟା ହେଉଛି ଉତ୍ତମ। ତ ଆପଣ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିବ, ଭଲ ସମୟ ଆସିବ, ଖରାପ ସମୟ ଆସିବ। ତ ଭଲ ସମୟ ଜଲ୍ଦି ସରିଯାଏ, ଖରାପ ସମୟ ସରେନି ନିହାତି ଭାବରେ। ତ ସେଇ ଯେତେବେଳେ ଭିକ ମାଗି ସିନା ଆମେ ବଞ୍ଚିବା, କିନ୍ତୁ ସତ୍ୟ ପଥକୁ କେବେ ଛାଡ଼ିବା ନାହିଁ ବୋଲି କବି କହିଛନ୍ତି। ତ ଇଏ ଥିଲା ଆଜିର ସର୍ଟ ଟାଇପ୍ କୋଶ୍ଚିନ୍ର ଆଲୋଚନା। ଏଇଭଳି ଆମ ସହିତ ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।